ଆଜି ରୁଦ୍ରାଶ୍ରମ ଗୋଶାଳା ମଇତାପୁରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ବିନାୟକ ସମାଜସେବା ସଂଗଠନ ରମ୍ଭିଳା ଭଦ୍ରକର ଯୁବକମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏହି ସଂଗଠନର ଯୁବକମାନେ ନିଜ ପ୍ରଚେଷ୍ଟାରେ 2000ରୁ ଅଧିକ ବୃକ୍ଷରୋପଣ କରିଥିଲେ। ଏହି ବୃକ୍ଷରୋପଣ ବିଭିନ୍ନ ଅନୁଷ୍ଠାନ, ବିଦ୍ୟାଳୟ, ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କରି ସେଗୁଡ଼ିକର ଯତ୍ନ ନେଉଛନ୍ତି। ଆଜି ରୁଦ୍ରାଶ୍ରମର ଗୋଶାଳାରେ 300ରୁ ଅଧିକ ବୃକ୍ଷରୋପଣ କରାଯାଇଛି। ଭଦ୍ରକରୁ ସମ୍ବିତ କୁମାର ପରିଡ଼ାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସେ ବ୍ରଜ।